ଅସୁରକ୍ଷିତ ଅଲିଭ୍ ରିଡଲେ, ଅଲିଭ୍ ରିଡଲେଙ୍କ ଅନ୍ତୁଡ଼ିଶାଳ ଗହିରମଥାକୁ ନେଇ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥାରେ ହଜାର ହଜାର କଇଁଚ ଆସି ଅଣ୍ଡାଦାନ କରୁଛନ୍ତି, କିନ୍ତୁ ଟ୍ରଲର ପଶି ମାଛ ମାରୁଥିବାରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି ଅଲିଭ୍ ରିଡଲେ। ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ସମୟକୁ ଦେଖି ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରେ 20 କିଲୋମିଟର ମଧ୍ୟଭାଗ ପର୍ଯ୍ୟନ୍ତ ଗହିରମଥାରେ ଯନ୍ତ୍ରଚାଳିତ ବୋଟ୍ ଏବଂ ମାଛ ମାରିବା ଉପରେ କଟକଣା ଲଗାଯାଇଥାଏ। ଏହା ସହିତ ବନ ବିଭାଗ, ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ ମିଳିତ ଭାବରେ ଏମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇଥାନ୍ତି। ଏତେ ସବୁ ସୁରକ୍ଷା ପରେ ମଧ୍ୟ ଗହିରମଥାରେ ପଶି ମାଛ ମାରୁଛି ଟ୍ରଲର। ଫଳରେ ଟ୍ରଲର ମାଡ଼ରେ ବିରଳ ଅଲିଭ୍ ରିଡଲେଙ୍କ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ଆସୁଛି। ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ପରିବେଶବିତ୍। କଇଁଛଙ୍କ ସୁରକ୍ଷା ପାଇଁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛି ବନ ବିଭାଗ।
କିଛି କିଛି କଇଁଚ ଆସୁଛନ୍ତି ଅଣ୍ଡା ଦେବା ପାଇଁ, କିନ୍ତୁ ଅଣ୍ଡା ଦେବାକୁ ଆସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟୁଛି। କାରଣ ସମୁଦ୍ର ଭିତରେ ଯେଉଁ ବେଆଇନ ଫିସିଂ ଚାଲିଛି, ଜିଲେଟିନ୍ ନେଟ୍ ବ୍ୟବହାର କରାଯାଉଛି ପ୍ରଚୁର ପରିମାଣରେ। ସେମାନେ ଯେଉଁମାନେ ମାଛ ମାଫିଆମାନେ, ସେମାନେ ଏହାକୁ ଉଚିତ ଭାବରେ ସଚେତନ ନ ହୋଇଥିବାରୁ ବା ତାଙ୍କର ଲାଭଖୋର ମନୋବୃତ୍ତି ପାଇଁ ସେମାନେ ଏହି ସମୟରେ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି ଏବଂ ସେ ଟ୍ରଲରରେ ଜିଲେଟିନ୍ ନେଟ୍ରେ ଲାଗି ସେମାନେ ମରିଯାଉଛନ୍ତି। ଯେଉଁ ବୋଟ୍ ଗୁଡ଼ିକ ଅଚଳ ହୋଇ ଅବସ୍ଥାରେ ପଡ଼ିଛି, ତାକୁ ସଚଳ କରିବା ଏବଂ ସତର୍କ ପ୍ରହରୀ ପରି ମାଆମାନଙ୍କୁ ଜଗିବା ଏବଂ ମାଆମାନେ ଆସି କେମିତି ଅଣ୍ଡା ଦେବେ ଭଲ ଭାବରେ, ସୁରକ୍ଷିତ ଭାବରେ ଏବଂ ସମୁଦ୍ର ଗର୍ଭକୁ ପୁନଶ୍ଚ ଫେରିଯିବେ ତାଙ୍କର ଶିଶୁମାନେ।
ବନ ବିଭାଗର ଯଦି ତ ଅନ୍ୟ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ ଏବଂ ଉପକୂଳ ଯେଉଁ ଗହୀର ଇଏ ଅଛି, ଆମର ସାମୁଦ୍ରିକ ଥାନା ଅଛି, ଏହା ସୁରକ୍ଷା ଦେଉଥିଲେ ମଧ୍ୟ ମୁଖ୍ୟ ଭୂମିକା ରହିଛି ବନ ବିଭାଗର। ବନ ବିଭାଗରେ ପାଇଁ ସ୍ୱତନ୍ତ୍ର ପାଟ୍ରୋଲିଂ ଦଳ ରହିଛନ୍ତି ଏବଂ ପାଟ୍ରୋଲିଂ ପାଇଁ ମଧ୍ୟ ତିନି ତିନୋଟି ସ୍ପିଡ଼ି ବୋଟ୍ ରହିଛି, ଯାହା ସମ୍ପୂର୍ଣ୍ଣ ଅଚଳ ହିଁ ପଡ଼ିଛି ଏବଂ ଠିକ୍ ଭାବରେ ପାଟ୍ରୋଲିଂ କରାଯାଉ ନାହିଁ, ଯାହାଫଳରେ ଟ୍ରଲର ମାଫିଆ, ମାଛ ମାଫିଆ ମାନେ ଟ୍ରଲର ମାଡ଼ରେ କଇଁଛକୁ ମାଛ ଧରିବା ନାଁରେ ଟ୍ରଲରକୁ ପୁରଉଛନ୍ତି ଏବଂ ମାଛ ଧରିବା ନାଁରେ କଇଁଛକୁ ମାରୁଛନ୍ତି। ଯେଉଁ ସମୟରେ ସେ ବଂଶ ବିସ୍ତାର କରିବା କଥା, ମା ହେବା କଥା, ସେହି ସମୟରେ ସେ ମୃତ୍ୟୁବରଣ କରୁଛି। ଏହା ଦୁର୍ଭାଗ୍ୟର ବିଷୟ, ଚିନ୍ତାଜନକ ବିଷୟ ଏବଂ ପ୍ରକୃତି ପାଇଁ, ବିଶେଷ କରି ଆମର ଯେଉଁ ପରିବେଶ ପାଇଁ ଏହା ସବୁଠାରୁ ଦୁଃଖଦାୟକ ବିଷୟ।